ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରୁଥିବା ବେଳେ ପାଲଟା ଜବାବ ଦେଉଛି ହମାସ। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏଥିସହ 3500ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ସୈନିକଙ୍କ ସହ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ଜବାବୀ ହମଲାରେ ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 17ରୁ ଅଧିକ ଆହତ ହୋଇଛନ୍ତି। ଆମେରିକାରେ 9/11 ଆକ୍ରମଣ ଭଳି ହମାସ ଆକ୍ରମଣକୁ ତୁଳନା କରିଛି ଇସ୍ରାଏଲ। ଏଣୁ ହମାସ ସହ ପାଲେଷ୍ଟାଇନକୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ବର୍ତ୍ତମାନ କୁହାଯାଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ପାଖରୁ। ଶନିବାର ହମାସ ଆକ୍ରମଣ କରିବା ପରେ ସଙ୍ଗେ ସଙ୍ଗେ ତାର ଜବାବ ଦେଇଥିଲା ଇସ୍ରାଏଲ। ଇସ୍ରାଏଲ ସେନା ଏବେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଇସ୍ରାଏଲ ବାୟୁସେନା ମାଡ଼ କରିଛି ମିସାଇଲ। ଗାଜା ଷ୍ଟ୍ରିପ୍ରେ ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଆକାଶପଥ, ଜଳପଥ, ସମୁଦ୍ରରେ ଆଟାକ୍ ହୋଇଛି। ଯେ ପର୍ଯ୍ୟନ୍ତ ହମାସ ଓ ଗାଜାକୁ ମାଟିରେ ମିଶା ନ ଯାଇଛି, ସେ ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ ବୋଲି ଇସ୍ରାଏଲ ଚେତାଇ ଦେଇଛି। ସେପଟେ ପାଲେଷ୍ଟାଇନ ପକ୍ଷରୁ ମଧ୍ୟ ପ୍ରତି ଜବାବ ଦିଆଯାଉଛି। ଯେଭଳି ଭାବରେ ସ୍ଥିତିର ମୁକାବିଲା ପାଇଁ ଘନ ଘନ ବୈଠକ ଜାରି ରହିଛି। ଗୋଟେ ପଟେ କହିବାକୁ ଗଲେ ବର୍ତ୍ତମାନ ସ୍ଥିତିକୁ ନଜର ରଖି ଇସ୍ରାଏଲ ନାଗରିକ ଘରେ ରହିବା ପାଇଁ ସେଠାକାର ସରକାର ଅପିଲ କରିଛନ୍ତି। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। କିଛି ହମାସ ଆତଙ୍କବାଦୀ ଇସ୍ରାଏଲର ଅନେକ ସହରରେ ପଶି ରହିଥିବାରୁ ଏବେ ଭୟର ସ୍ଥିତି ରହିଛି। ସ୍ଥିତି ମୁକାବିଲା ପାଇଁ ଘନ ଘନ ବୈଠକ ଚାଲିଥିବା ବେଳେ ଦିଲ୍ଲୀ ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ପ୍ରଥମେ ନାଗରିକଙ୍କୁ ସୁରକ୍ଷା ପ୍ରଦାନ ସହ ଶତ୍ରୁର ମୁକାବିଲା ଉପରେ ଜୋର ଦେଇଛି ଇସ୍ରାଏଲ। ଏପଟେ ହମାସ ସମର୍ଥନରେ ଇସ୍ରାଏଲ ବିରୋଧରେ ଯୁଦ୍ଧକୁ ଓହ୍ଲାଇଛି ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ସଂଗଠନ ପକ୍ଷରୁ ଉତ୍ତର ଇସ୍ରାଏଲ ଅଞ୍ଚଳରେ ରକେଟ ମାଡ଼ କରାଯାଇଛି। ତେଣୁ ଯୁଦ୍ଧ ଆହୁରି ତୀବ୍ରତର ହେବା ନେଇ ଅନୁମାନ କରାଯାଉଛି। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନ ସହ ଅନ୍ୟ ଦେଶର ହାତ? ପାଲେଷ୍ଟାଇନ ଓ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଏଭଳି କିଛି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ। ସେ କହିଛନ୍ତି, ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ, ତାଲିମ ଦେବାରେ ସହଯୋଗ କରୁଛି। ବଡ଼ ଧରଣର ଆକ୍ରମଣ ପଛରେ ରୁଷିଆ, ଚୀନ ଓ ଇରାନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ କେତେକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, ଇରାନ ହମାସକୁ ଖୋଲାଖୋଲି ପ୍ରଶିକ୍ଷଣ ଓ ରାଜନୈତିକ ସମର୍ଥନ ଦେଉଥିବା କୁହାଯାଉଛି। ସେପରି ଚୀନ ଅନେକ ସମୟରେ ହମାସକୁ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗାଇ ଆସୁଥିବା ଜଣାପଡ଼ିଛି। ରୁଷିଆ ମଧ୍ୟ ଏଥିରେ ହମାସକୁ ସହଯୋଗ କରି ଆସୁଥିବା ଗୁଇନ୍ଦା ରିପୋର୍ଟରେ ଜଣାପଡ଼ିଛି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଭାରତ, ଫ୍ରାନ୍ସ, ୟୁରୋପୀୟ ସଂଘ ନିନ୍ଦା କରିଛନ୍ତି। ଯଦି ଯୁଦ୍ଧ ପଛରେ ରୁଷିଆ, ଚୀନ, ଇରାନର ହାତ ଥାଏ, ତେବେ ଯୁଦ୍ଧ ଆଗକୁ ସାଂଘାତିକ ରୂପ ନେଇପାରେ। ଏପରିକି ବିଶ୍ୱ ଯୁଦ୍ଧର ରୂପ ବି ନେଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ।
Spoke about moral support that we get from India. The physical work we know how to do. We need the moral support because the next stage, if we know the Hamas from the past, the next thing they will start hiding behind civilian population. Now they have also hostages, Israeli hostages to hide behind and to present themselves as the victim. This is always the issue, and that's why we will need this very strong support of our Indian friends. And India, again, as a very influential country in the world, as a country who knows terrorism and understands the prices, it will be very important for us to give us the ability to do what we need to do in order to make sure that Hamas will not be able to continue doing atrocities. It's clear to us that Iran is involved with it. We know for sure about the supplying of weapons, training, and I will not exclude even organizing or helping organize this specific.
Bikram Parija ଅଧିକ ଅପଡେଟ୍ ଦେବା ପାଇଁ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, କିଏ ରହିଛି ଆ ପଛରେ? ଅର୍ଥାତ୍ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେଇପାରେ କି? ଏଭଳି ଚର୍ଚ୍ଚା ତ ନିଶ୍ଚୟ କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି କଣ ବର୍ତ୍ତମାନର ସ୍ଥିତି, କାରଣ ଲଗାତାର ଭାବେ 2-3 ଦିନ ହେବ ଯୋଉ ଚିତ୍ର ଆମେ ଦେଖୁଛେ, ଅତି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା କହିବା ମଧ୍ୟ ମୁସ୍କିଲ ହେଇଯାଉଛି। କଣ ସ୍ଥିତି?
ଦେଖନ୍ତୁ, ଯାହା ବର୍ତ୍ତମାନର ସ୍ଥିତି ରହିଛି, ଯେତେବେଳେ ପହରଦିନ ହମାସ ପକ୍ଷରୁ ପାଖାପାଖି 20 ମିନିଟ ଭିତରେ 5000ରୁ ଅଧିକ ମିସାଇଲ ମାଡ଼ କରାଗଲା ଇସ୍ରାଏଲ ସୀମା ଭିତରକୁ, ସେଥିରେ ମାନେ ଇସ୍ରାଏଲର ଅତୁଳନୀୟ କ୍ଷତି ହେଇଛି। ଖାସ କରିକି ଯଦି ଆମେ କହିବା, 1973 ମସିହା ପରେ ଯେବେ ଆରବ ଇସ୍ରାଏଲ ୱାର ଥିଲା ବା ଇଜିପ୍ଟ ଆଉ ୟେମେନ ଏମାନେ ସବୁ ମିଶି, ସରି, ପାଲେଷ୍ଟାଇନ ସହ ମିଶି ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କଲେ, ସେତେବେଳେ ଇସ୍ରାଏଲର ଯେତିକି କ୍ଷୟକ୍ଷତି ହେଇନଥିଲା, ବର୍ତ୍ତମାନ ତାଠାରୁ ଅଧିକ କ୍ଷୟକ୍ଷତି ହୋଇଛି ବୋଲି କୁହାଯାଉଛି। କାରଣ ହମାସ ଆତଙ୍କବାଦୀଙ୍କର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଲେଣି ଏବଂ ଏହା ବୋଧହୁଏ ଇତିହାସରେ ଗତ 50 ବର୍ଷ ଭିତରେ ସର୍ବାଧିକ ସମୟ, ସର୍ବାଧିକ ସଂଖ୍ୟା ଯାହାକି ଇସ୍ରାଏଲୀ ମାନେ ପ୍ରାଣ ହରାଇଲେଣି। କିନ୍ତୁ ଏହା ସହିତ ଇସ୍ରାଏଲୀ ପକ୍ଷରୁ ଯୋଉ ପାଲଟା ଆକ୍ରମଣ ଆରମ୍ଭ ହୋଇଛି, ଏଥିରେ ମଧ୍ୟ 300ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ତେଣୁ ମୋଟାମୋଟି ଆମେ ଯଦି କହିବା, 1000ରୁ ଅଧିକ ଜଣ ପ୍ରାଣ ହରାଇଲେଣି। କିନ୍ତୁ ବଡ କଥା ହଉଛି, ଇସ୍ରାଏଲ ଗତକାଲି ଫୁଲ ଫ୍ଲେଜ ୱାର ଡିକ୍ଲେୟାର କରିଛି। ଅର୍ଥାତ୍ ଇସ୍ରାଏଲ ସ୍ପଷ୍ଟ କରିଛନ୍ତି, ଇସ୍ରାଏଲ ସରକାର ବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ଯେ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯୁଦ୍ଧ ମଇଦାନରେ ଅଛୁ ବା ଯୁଦ୍ଧରେ ଅଛୁ ଏବଂ ଏଇ ଯୋଉ ଆକ୍ରମଣ ପଛରେ ହମାସ ପାଖରେ ସେତିକି ଶକ୍ତି ନାହିଁ ଯେ ସେ ଆକ୍ରମଣ କରିପାରିବ, ୟା ପଛରେ ଇରାନ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଅତୀତରେ ମଧ୍ୟ ଦେଖାଯାଇଛି ଯେ ପାଲେଷ୍ଟାଇନ ଗୋଟେ ଏମିତି ଦେଶ ବା ଯାହାର ଅସ୍ତିତ୍ୱ ହିଁ ବର୍ତ୍ତମାନ ନାହିଁ, ତାର ଫିଜିକାଲ ଏକ୍ଜିଷ୍ଟାନ୍ସ ନାହିଁ, କିନ୍ତୁ ସେଇ ଫିଜିକାଲ ଏକ୍ଜିଷ୍ଟାନ୍ସ ନଥିବା ଦେଶକୁ ତାର ଗୋଟେ ଆତଙ୍କବାଦୀ ସଂଗଠନ ତା 20 ମିନିଟ ଭିତରେ 5000 ମିସାଇଲ ଫାୟାର କରିବ, ଏହା ବୈଦେଶିକ ସହଯୋଗ ବିନା ଅସମ୍ଭବ। ତେଣୁ ଆଶଙ୍କା କରାଯାଉଛି ଯେ ଏହା ପଛରେ ନିହାତି ଭାବରେ ଇରାନ ବା ଚୀନ ଭଳି କୌଣସି ବଡ ରାଷ୍ଟ୍ର ଥାଇପାରନ୍ତି। ଏବଂ ଆଉ ଗୋଟିଏ କଥା କାଲି ଲକ୍ଷ୍ୟ କରାଯାଇଛି, ଯାହା ଅପଡେଟ, ଲେବାନନ ପକ୍ଷରୁ ମଧ୍ୟ, ଲେବାନନର ଯୋଉ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ରହିଛି, ସେଠୁ ମଧ୍ୟ ଲେବାନନ ସୀମାରୁ ଇସ୍ରାଏଲ ଉପରକୁ ରକେଟ ମାଡ଼ କରାଯାଇଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଇସ୍ରାଏଲର ଚାରିକଡୁ ଇସ୍ରାଏଲ ବର୍ତ୍ତମାନ ଘେରି ଯାଇଛି ତାର ଯୋଉ ଶତ୍ରୁମାନଙ୍କ ସହିତ। ଏବଂ ଏଇ ଯୋଉ ଯୁଦ୍ଧରେ ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଜୋ ବିଡେନ କହିଛନ୍ତି ଯେ ଆମେ ହମାସ ବାବଦରେ ଗୋଟେ ବଡ ପ୍ଲାନ କରୁଛୁ ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ଆମେ ସମସ୍ତ ପ୍ରକାର ସହାୟତା, ଅସ୍ତ୍ରଶସ୍ତ୍ର ବା ଅନ୍ୟ ଯେକୌଣସି ପ୍ରକାର ସହାୟତା ଇସ୍ରାଏଲକୁ ଯୋଗାଇ ଦେବୁ। ତାଠାରୁ ଆଉ ଗୋଟେ ବଡ କଥା ହଉଛି ଯେ ଇସ୍ରାଏଲକୁ ସମର୍ଥନରେ ଅଧିକାଂଶ ବଡ ଦେଶ ଛିଡା ହେଇଛନ୍ତି, ଖୋଲାଖୋଲି ସେମାନେ ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି। କାରଣ ଏ ପ୍ରକାରର ଯୋଉ ଅମାନବୀୟ ଆକ୍ରମଣ ତାହା କେବେ ବି ଇତିହାସରେ ଦେଖାଯାଇନଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ମିଳୁଛି ଯେ ଅନେକ ଆତଙ୍କବାଦୀ ଅଛନ୍ତି, ଇସ୍ରାଏଲ ଭିତରେ ପଶିଛନ୍ତି, ଯୋଉମାନେ ସୀମା କୁ ଇନଭେଡ କରିକି ଭିତରେ ପଶିଛନ୍ତି, ସେମାନେ ବିଭିନ୍ନ ସହରର, ଦେଶର ବିଭିନ୍ନ ସହରରେ ଲୁଚିକିରି ଅଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଅନେକ ଲୋକଙ୍କୁ ଏମାନେ କ୍ୟାପ୍ଟିଭ ବା ବନ୍ଦୀ ବନେଇ ନେଇଯାଇଛନ୍ତି, ସାଧାରଣ ନାଗରିକଙ୍କୁ ବନ୍ଦୀ ବନେଇଛନ୍ତି, ମହିଳାମାନଙ୍କୁ ନେଇଯାଇଛନ୍ତି। ତେଣୁ ନିହାତି ଭାବରେ ଏ ଯୁଦ୍ଧ ଇସ୍ରାଏଲ ଭିତରୁ ଲଢୁଛି, ବାହାରୁ ଲଢୁଛି ଏବଂ ଇସ୍ରାଏଲର ଇତିହାସରେ ଇଏ ଗୋଟେ ବଡ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ୟାକୁ କିଭଳି ଭାବରେ ଇସ୍ରାଏଲ ମୁକାବିଲା କରୁଛି, ତାହା ହିଁ ଆଗାମୀ ଗତିପଥ ନିର୍ଦ୍ଧାରିତ କରିବ। ଏବଂ ହୁଏତ ଏଇ ଯୁଦ୍ଧ ଯଦି, ଏଇ ଟେନସନ ଯଦି ଏସ୍କାଲେଟ ହେଲା, ଯଦି ଅଧିକ ବଢିଲା, ତାହା ନିହାତି ଭାବରେ ଗୋଟେ ବଡ ଯୁଦ୍ଧ ବା ମହାଯୁଦ୍ଧ ଆଡକୁ ଅଗ୍ରଗତି ହେଇପାରେ ଏବଂ ଏଥିରେ ବିଶ୍ୱର ବିଭିନ୍ନ ଶକ୍ତି ଉଭୟ ପକ୍ଷରେ ଯୋଗ ଦେଇପାରନ୍ତି ଏବଂ ଯାହା ହୁଏତ ଆଗାମୀ ଦିନରେ ବିଶ୍ୱଯୁଦ୍ଧର ରୂପ ନେଇପାରେ।
ବିକ୍ରମ, ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଦେଢ ବର୍ଷ ପାଖାପାଖି ବିତିଗଲାଣି, ଚାଲିଛି, ସେଠି ଗୋଟେ ପ୍ରକାର ଅନ୍ତ ଘଟୁନାହିଁ। ଏପଟେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହୋଇଗଲାଣି। କେମିତି ସ୍ଥିତି ରହୁଛି ବର୍ତ୍ତମାନ ସମୟରେ? ଏବଂ ଯଦି କହିବା, ଅନ୍ୟ ଦେଶ ଗୁଡ଼ିକ, ବିଶ୍ୱର ତମାମ ଦେଶ ଗୁଡ଼ିକ ଅଛନ୍ତି ଯେଉଁମାନେ ଯଦିଓ ହସ୍ତକ୍ଷେପ ସିଧାସଳଖ କେହି କରୁନାହାନ୍ତି, ବିରୋଧ କରୁଛନ୍ତି, କେହି ସପୋର୍ଟ ବି କରୁଛନ୍ତି, କିନ୍ତୁ ହୁଏତ ହସ୍ତକ୍ଷେପରେ କିଛିଟା କହିପାରିବା ନିର୍ଯାସ ବାହାରି ପାରନ୍ତା।
ହସ୍ତକ୍ଷେପ କଣ କରିବେ? ଗୋଟେ ଆତଙ୍କବାଦୀ ସଂଗଠନ, ଗୋଟେ ପାଲେଷ୍ଟାଇନ ଭଳି ଗୋଟେ କାଳ୍ପନିକ ଦେଶ, ଯୋଉ ଦେଶକୁ ବର୍ତ୍ତମାନ ସେତିକି ତାର ଫିଜିକାଲ ଏକ୍ଜିଷ୍ଟାନ୍ସ ନାହିଁ, ସେଭଳି ଦେଶରେ ଗୋଟେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଇ ହମାସ ଆତଙ୍କବାଦୀ ସଂଗଠନ, ଯିଏକି 20 ମିନିଟ ଭିତରେ 5000 ମିସାଇଲ ମାଡ଼ କରୁଛି ଗୋଟେ ଦେଶକୁ, ସେଠି କିଏ କାହାକୁ ସହାୟତା ଦବ? ତେଣୁ କେବଳ ଆରବ ଦେଶ ଗୁଡିକ, କିଛି ଆରବ ଦେଶ, ସେମାନେ ପାଲେଷ୍ଟାଇନ ଦେଶ ନାଁରେ ସେମାନେ ସମର୍ଥନ ଯୋଗେଇ ଆସିଛନ୍ତି। ଏବଂ ଏଇ ଯୋଉ ସମର୍ଥନ, ଏଥିରେ ଗୋଟେ ଆତଙ୍କବାଦୀ ସଂଗଠନ ଯେତେବେଳେ ଆକ୍ରମଣ କରୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତ୍ୟେକ ଦେଶର ଅଧିକାର ରହିଛି। ତେଣୁ ଇସ୍ରାଏଲ ସେଇ ଅଧିକାର ବଳରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏବଂ ନିହାତି ଇସ୍ରାଏଲର ଯୋଉ ଟ୍ରାକ୍ ରେକର୍ଡ କହୁଛି, ଇସ୍ରାଏଲର ଯୋଉ ହିଷ୍ଟ୍ରି ରହିଛି ଏବଂ ଇସ୍ରାଏଲର ଯୋଉ ତାର ଯୋଉ ଗୁଇନ୍ଦା ସଂସ୍ଥା ମୋସାଦର ଯୋଉ କାର୍ଯ୍ୟକଳାପ ରହିଛି, ଏଥିରେ ସମସ୍ତେ ଜାଣିଛନ୍ତି ପୃଥିବୀରେ ଯେ ଇସ୍ରାଏଲ ଯେତେବେଳେ ପ୍ରତିଶୋଧ ନିଏ, ସେ ସାଧାରଣ ଭାବରେ ପ୍ରତିଶୋଧ ନିଏ ନାହିଁ। କାରଣ 1000 ବର୍ଷ ତଳେ ଯେତେବେଳେ ଇସ୍ରାଏଲ ଦେଶକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଯାଇଥିଲା, 1000 ବର୍ଷ ପରେ ସେମାନେ ବାଉନ୍ସ ବ୍ୟାକ୍ କଲେ ଏବଂ ନିଜ ଦେଶକୁ ଫେରି ପାଇଲେ। ତେଣୁ ବର୍ତ୍ତମାନ ବର୍ଷେ 2 ବର୍ଷ କଥା ନୁହେଁ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ଆକ୍ରମଣର ପ୍ରତିଫଳନ ବିଭିନ୍ନ ସ୍ତରରେ ଦେଖିବାକୁ ମିଳିବ ଏବଂ ହୁଏତ ଏହା ଆଗାମୀ ଦିନରେ ଆହୁରି ଅଧିକ ରକ୍ତପାତ, ଅଧିକ ହିଂସା, ଅଧିକ ଯୁଦ୍ଧ ଆଡକୁ
ସ୍ଥିତି ଆହୁରି ଭୟଙ୍କର ହେବ ଅନୁମାନ କରିହେଉଛି ବର୍ତ୍ତମାନ ଠାରୁ, ଆପଣ ଯାହା କହୁଛନ୍ତି। ବିକ୍ରମ, ଆମେ ଆଗକୁ ମଧ୍ୟ ଲଗାତାର ଭାବେ ଖବର ଉପରେ ନଜର ରଖିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।